ମିଳୁନି ବାର୍ଦ୍ଧକ୍ୟ ଭତ୍ତା, ଚିନ୍ତାରେ ବୃଦ୍ଧ ବୃଦ୍ଧା। ଆନନ୍ଦପୁର ବ୍ଲକ ଅଧୀନ କୋଳିମାଟି ପଞ୍ଚାୟତର ଅନେକ ବୟୋଜ୍ୟେଷ୍ଠ ଦୀର୍ଘ 3 ମାସ ହେବ ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ହୋଇ ଦୁର୍ବିସହ ଜୀବନ ଜିଉଁଛନ୍ତି। କାହିଁକି ଭତ୍ତା ମିଳୁନାହିଁ ପଚାରିଲେ କେହି କିଛି କହୁନଥିବା ଅଭିଯୋଗ ଆଣିଛନ୍ତି। ପଞ୍ଚାୟତ କାର୍ଯ୍ୟାଳୟକୁ ଗଲେ ବ୍ଲକକୁ ଯାଅ, ବ୍ଲକକୁ ଗଲେ ବ୍ୟାଙ୍କକୁ ଯାଅ ବୋଲି କହୁଛନ୍ତି। ନିଜ ଘରଠାରୁ 20 କିଲୋମିଟରରୁ ଅଧିକ ଦୂରରେ ବ୍ଲକ କାର୍ଯ୍ୟାଳୟ ଅଛି, ତଥାପି ଏଠାରୁ ସେଠାକୁ ଧାଇଁ ସେମାନେ ନୟାନ୍ତ ହୋଇଛନ୍ତି। ହେଲେ ବାର୍ଦ୍ଧକ୍ୟ ଭତ୍ତା ମିଳୁନାହିଁ। ତୁରନ୍ତ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ହିତାଧିକାରୀମାନେ ଦାବି କରିଛନ୍ତି। ସେପଟେ ଖୁବ୍ ଶୀଘ୍ର ଏହାର ତଦନ୍ତ କରାଯାଇ ସମସ୍ତ ସମସ୍ୟାର ସମାଧାନ କରାଯିବ ବୋଲି ବିଡିଓ କହିଛନ୍ତି।
କଷ୍ଟ ହଉଛି ଆମକୁ। ପଞ୍ଚାୟତକୁ ଗଲେ କହୁଛନ୍ତି ଆଉ ତୁମେ ସେ ବ୍ଲକକୁ ଯାଅ। ହାତରୁ ଧରି ହାତ ଧରିକିରି ଆମକୁ କାଲି ପଞ୍ଚାୟତରୁ ବାହାର କରିଦେଲେ, ତଡ଼ି ଦେଲେ, କହିଲା ବ୍ଲକକୁ ଯିବ ଯାଉ। ବ୍ଲକକୁ ଆସିନୁ 4-5 ଥର, ବିଡ଼ିଓ ଠାଣ ଦେଖା ହେନୁ। ବିଡ଼ିଓ କହିଲା ଫଟୋ ଉଠେଇକି ନେଲେ, ଆଧାର ଫଟୋ ଉଠେଇକି ନେଲେ, ଆଉ ପଠେଇଦେବୁ ପଇସା ବୋଲି। ଯେବେ ଆସିନେ ପଠେଇଦେବୁ କହୁଛନ୍ତି, ଦେଖିଲା ବେଳକୁ ପାଉନୁ ଆମେ ପଇସା। ଆମର ସେଇ ଭତ୍ତା ପଇସା ନେଇକି ଆମେ ଘର ଚଳୁ।
ପଇସା ଆମର 3-4 ମାସ ହେଲାଣି ପାଉନୁ। ଏ ଯେ ଅଟୋ ଭଡ଼ା କରିକି ଆସିଛୁ, ଆଉ ଗୋଟେ ଯେ ମକର ପହଞ୍ଚିଲା ପଇସା ପାଇନୁ ନାହିଁ। କେମିତି ଆମେ ଚଳିମୁ? ଯୋଉଠି ଗଲେ କହିବେ ପଇସା ନାହିଁ, ତୁମର ପଇସା ଆସିନାହିଁ, ଯଦି ନଦେବ ନାହିଁ। ଅଧେ କନ୍ଦଉଛନ୍ତି, ଅଧେ ହସଉଛନ୍ତି। ଆଉ କେମିତି ଆମେ ଚଳିମୁ? ଏ ଅଟୋ ଭଡ଼ା କରି କରି ଆସିନୁ, ଯଦି ଉଧାର ଧାର କରି କରି କୋଉଠି ଦମୁ ତାଙ୍କୁ?
ଆସିଥିଲେ, ମୋ ପାଖରେ ବି ପହଞ୍ଚିଥିଲେ। ତାପରେ ମୁଁ ଡାକିକି ଆମର ଭତ୍ତା ସେକ୍ସନ ସହିତ କଥାବାର୍ତ୍ତା କରିଥିଲି। ତାଙ୍କର ଆକ୍ଚୁଆଲି ଏଇଟା ଆମ ତରଫରୁ କିଛି ପ୍ରୋବ୍ଲେମ୍ ନୁହେଁ, ବ୍ୟାଙ୍କରେ ଯେଉଁ ପ୍ରୋବ୍ଲେମଟା ଥିଲା ସେଥିପାଇଁ ତାଙ୍କ ପାଖକୁ ଆକାଉଣ୍ଟକୁ ଭତ୍ତା ଯାଇନଥିଲା। ଆମର କହିବା ଅନୁସାରେ 25ରୁ 30 ଭିତରେ ତାଙ୍କର ଭତ୍ତା ପଇସା ପଳେଇବ। ମୁଁ ଅଲରେଡ଼ି କଥା ହେଇସାରିଲିଣି, ବ୍ୟାଙ୍କ ପ୍ରୋବ୍ଲେମ୍ ଯୋଗୁଁ ହେଇନଥିଲା।